ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ୍ ହେଉଛେ 14 ଫେବୃଆରୀ। ଗଲା 2019 14 ଫେବୃଆରୀରେ ପୁଲୱାମାରେ ଆମର 40 ଜଣ ଯବାନ ସହିଦ ହେଇଯାଇଥିଲେ। ଆଜ୍ ତାକୁ ବଛରେ ପୁରିଗଲା। ତାକର ସ୍ମୃତିରେ ଆଜ୍ ବରଗଡ଼ ନୂଆ ହସ୍ପିଟାଲରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛେ। ଇ କ୍ୟାମ୍ପକେ ବରଗଡ଼ର କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ ଆର୍ CDMO Bibhuti Bhushan Meher ଉଦ୍ଘାଟନ କରିଥିଲେ। ପହେଲା ଶହୀଦ ଯବାନମାନଙ୍କର ଫଟୋ ଉପରେ ଫୁଲମାଲ ଦେଇକରି ତାକର ଆତ୍ମାର ଶାନ୍ତି ଲାଗି ଈଶ୍ୱର ଠାନେ ଗୁହେର କରିଥିଲେ। ତାରପରେ ଇ ରକ୍ତଦାନ ଶିବିରଟା ଆରମ୍ଭ ହେଇଥିଲା।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।